ବୟସ ବଢ଼ୁଛି, ସମୟ ସରୁଛି, ହେଲେ ସରୁନି ରାଜଧାନୀ ଭୁବନେଶ୍ୱରର ଚିତ୍ରରେଖା ବଦଳିବାର କାର୍ଯ୍ୟ। ଦିନକୁ ଦିନ ନୂଆ ହେବାରେ ଲାଗୁଛି ଆମ ରାଜଧାନୀ। ନୂଆ ପୋଷାକ ପିନ୍ଧିଲା ପରି ପ୍ରତିଦିନ ନୂଆ ରଙ୍ଗରେ ସଜେଇ ହେଉଛି ସ୍ମାର୍ଟ ସିଟି। ପ୍ରତିଦିନ କେତେ କେତେ ନୂଆ ମୁହଁ ସହ ନୂଆ ଚେହେରାର ସାମ୍ନା କରୁଛି ସେ। ନିଜ ଛାତିରେ ଜାବୁଡ଼ି ଧରିଛି କେତେ ଯେ ଗାରିମା ଆଉ ଐତିହ୍ୟ। ତେବେ ଅନେକ ପୁରୁଣା ଆଉ ନୂଆ ଇତିହାସର ସାକ୍ଷୀ ହୋଇ ରହିଥିବା ଆମ ରାଜଧାନୀ ଭୁବନେଶ୍ୱରର ଆଜି ହେଉଛି ଜନ୍ମଦିନ। 76 ବର୍ଷରେ ପାଦ ଥାପିଲା ଏକାମ୍ର ନଗରୀ। ହଜାର ବର୍ଷର ଐତିହ୍ୟ ନଗର କଟକର କଳ୍ପିତ କଳେବର ବୃଦ୍ଧି ସମ୍ଭବ ନ ହେବାରୁ ଏକାମ୍ର କ୍ଷେତ୍ର ଭୁବନେଶ୍ୱରକୁ ନୂତନ ରାଜଧାନୀ କରିବାର ପ୍ରସ୍ତାବ ରଖାଯାଇଥିଲା। 1948 ମସିହା ଏପ୍ରିଲ 13 ତାରିଖରେ ଭୁବନେଶ୍ୱରରେ ନୂଆ ରାଜଧାନୀ ପ୍ରତିଷ୍ଠା ଫଳକ ସ୍ଥାପନ କରିଥିଲେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ସେହି ଦିନଠାରୁ ବୟସ ବଢ଼ିବା ସହ ନୂଆ ରାଜଧାନୀର କଳେବର ମଧ୍ୟ ଆଶାତୀତ ଭାବେ ବଢ଼ି ବଢ଼ି ଚାଲିଛି। ଆଉ ପ୍ରତିଦିନ ମନ୍ଦିର ମାଳିନୀ ସହର ଦେଖୁଛି ନୂଆ ନୂଆ ଚିତ୍ର। ଆଉ ସେବେଠାରୁ ଏହି ଦିନକୁ ଭୁବନେଶ୍ୱରର ଜନ୍ମଦିନ ରୂପେ ପାଳନ କରାଯାଉଛି। Bureau report, News 8 Odia.